ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଆଜିର ଚ୍ୟାନେଲ୍ ଓପେନ୍ କରିଛନ୍ତି ତ ଟପିକ୍ କ'ଣ ଜାଣିଥିବେ। ଟପିକ୍ ହେଉଛି ହୋଲିକା ଦହନ ଦିନ ଆପଣ ଏମିତି କ'ଣ କାମ କରିବେ, ଯେଉଁ କାମ କଲେ ଆପଣଙ୍କ ଜୀବନରେ ରହିଥିବା ପ୍ରତ୍ୟେକ ସମସ୍ୟାର ସମାଧାନ 100% ହେବ। ଯଦି ଆପଣଙ୍କ ଜୀବନରେ କୌଣସି ୱିଶ୍ ମାନେ କିଛି ମନୋକାମନା ରହିଛି, କିଛି ଇଚ୍ଛା ରହିଛି, କିନ୍ତୁ ତାହା ପୂରଣ ହେଇନି, କିନ୍ତୁ ଆପଣ ଚାହୁଁଛନ୍ତି ବହୁ ଶୀଘ୍ର ତାହା ପୂରଣ ହେଉ, ତ ମୁଁ ଆପଣଙ୍କୁ କିଛି ସୁନ୍ଦର ଟିପ୍ସ ଦେବି, ଯେଉଁ ଟିପ୍ସକୁ କାମରେ ଲଗେଇକି ଆପଣ 100% ଜୀବନରେ ଯାହା ଚାହୁଁଛନ୍ତି, ଯେଉଁ କାର୍ଯ୍ୟ ଆପଣ ଇଚ୍ଛା କରିଛନ୍ତି ବା ଯାହାର ସ୍ୱପ୍ନ ଆପଣ ଦେଖିଛନ୍ତି, ତାହା ପୂରଣ ହେବା ପାଇଁ ବାଟ ଫିଟିଯିବ ଏବଂ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏଇଟା ମୋର ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ପାଖରେ ନିବେଦନ। ମୁଁ ଯାହା ବି ଟିପ୍ସ ଦେଇଥାଏ ଫ୍ରେଣ୍ଡସ୍, 100% ସାତ୍ୱିକ ଆଉ ଭଗବତ ବିଶ୍ୱାସରେ ହିଁ ଦେଇଥାଏ। ମୋ ନିଜ ଜୀବନରେ ଯେକୌଣସି ଟିପ୍ସ ମୁଁ ପ୍ରଥମେ ଆମର ଶାସ୍ତ୍ର ପୁରାଣରୁ ରିସର୍ଚ୍ଚ କରିଛି, ତାକୁ ନିଜ ଜୀବନରେ ମଧ୍ୟ ଲଗେଇକି ମୁଁ ସକ୍ସେସ୍ ହେଇଛି। ମୋ ଜୀବନର ତାର ସକ୍ସେସ୍ ଦେଖିବା ପରେ ମୁଁ ଆପଣମାନଙ୍କୁ ପାଖରେ ସେଇଟା ମାନେ ବହୁତ ସୁନ୍ଦର ଟିପ୍ସ ପହଞ୍ଚଉଛି। ମୋର ଟିପ୍ସରେ ପକେଟରୁ ଆପଣଙ୍କର ଏତେ ପଇସା ଖର୍ଚ୍ଚ ହେଇନଥାଏ, ପ୍ରାୟ ଘରୋଇ ଜିନିଷରେ ସବୁ କାମ ହେଇଥାଏ, କିନ୍ତୁ ବିଶ୍ୱାସ 100% ଦେବାକୁ ପଡ଼ିଥାଏ। ତ ଆପଣ ମୋ ବିଶ୍ୱାସରେ ବିଶ୍ୱାସ ଦିଅନ୍ତୁ, ଆପଣ ମୋ ଶ୍ରଦ୍ଧାରେ ଶ୍ରଦ୍ଧା ରଖନ୍ତୁ। କେବେ ମୁଁ କାମ କରିନଥାଏ କି କୌଣସି ଭଗବାନ କାମ କରିନଥାନ୍ତି। ପ୍ରଥମେ ଆପଣଙ୍କ ବିଶ୍ୱାସ ଯଦି ଆପଣ ସେଇ ଭଗବାନଙ୍କ ପାଖରେ ସମର୍ପଣ କରିଥାନ୍ତି, ତ ଆପଣ ଗୋଟେ ପାଦ ଆଗେଇଲେ ସେ ଆପଣଙ୍କ ପାଇଁ ତିନି ପାଦ ଆଗେଇକି ଆସିଥାନ୍ତି। ଏଇଭଳି ବିଶ୍ୱର ବହୁତ ବଡ଼ ବଡ଼ ଲୋକମାନେ ନିଜର ଜୀବନରେ ନିଜ କର୍ମ ସାଙ୍ଗରେ ନିଜର ଶ୍ରଦ୍ଧା, ବିଶ୍ୱାସ ଆଉ ଭଗବତ ସମର୍ପଣ ଦ୍ୱାରା ହିଁ ବହୁତ କିଛି ମାନେ ଲେବୁଲରେ ସେମାନେ ନିଜ ଜୀବନରେ ସକ୍ସେସ୍ ପାଇଛନ୍ତି। ତ ମୁଁ ଚାହୁଁଛି ସେଇଭଳି କିଛି ସୁନ୍ଦର ଟିପ୍ସ ଆପଣଙ୍କୁ ଦେବି। ଆଗକୁ ଆପଣଙ୍କର ହୋଲି ଆସୁଛି, ହୋଲି ଦିନ ଆପଣ ଏମିତି କ'ଣ କରିବେ ଯାହାଦ୍ୱାରା ଆପଣଙ୍କ ଜୀବନକୁ ଆସିବ ସମୃଦ୍ଧି, ଉନ୍ନତି ଆଉ ସମୁନ୍ନତି, ଆପଣଙ୍କ ଜୀବନ ହେବ ସୁଖ ସମୃଦ୍ଧିରେ ପୂର୍ଣ୍ଣ। ବାସ୍ 21, ମୁଁ କହୁଛି, ମୁଁ ଯେଉଁ ବି ଟିପ୍ସ ଆପଣଙ୍କୁ ଦେଉଛି, ଯେଉଁମାନେ ମୋ ସହିତ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଛନ୍ତି ବା ମୋ ଟିପ୍ସକୁ ନିଜ ଜୀବନରେ ପ୍ରୟୋଗ କରିଛନ୍ତି, 100% ତାଙ୍କ ସମସ୍ୟାର ସମାଧାନ ହେଇଥିବ ବା ହେବା ଆରମ୍ଭ ନିଶ୍ଚିନ୍ତ ଭାବରେ ହେଇଥିବ। 21 ଦିନ ଆପଣ ପ୍ରଥମେ ବିଶ୍ୱାସରେ ଆପଣ ଟିପ୍ସ କଲା ପରେ ଦେଖନ୍ତୁ, ଠିକ୍ 21 ଦିନ ପରଠୁ ଆପଣଙ୍କ ଜୀବନରେ କେଉଁ ଭଳିଆ ମେଜିକାଲ ପରିବର୍ତ୍ତନ ହେବ। ଏଇଟା ମୋର ବିଶ୍ୱାସ। 3 ମାସରୁ 6 ମାସ ଭିତରେ ତ ଆପଣଙ୍କ ଜୀବନକୁ ସେ ଯେଉଁ ସୁଖର ଆପଣ କାମନା କରିଛନ୍ତି 100% ଆସିବ। ଆପଣ ବାସ୍ କରିକି ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି ଆବଶ୍ୟକତା ରହିଛି, ମନେକର ଆପଣଙ୍କର ବାହାଘରରେ ଡେରି ହେଉଛି, ମନେକର ଆପଣଙ୍କର ସର୍ଭିସ୍ ଦରକାର, ମନେକର ଆପଣଙ୍କର ଜୀବନରେ ଶାନ୍ତି ନାହିଁ, ମନେକର ଆପଣଙ୍କ ପିଲାଙ୍କର ଚାକିରି ଦରକାର ବା ଭଲ ପାଠ ଦରକାର, ତ ଆପଣ ଗୋଟେ କାମ କରନ୍ତୁ। ଯେଉଁଦିନ ହୋଲି ସେଦିନ ଦିନବେଳେ କିଛି କରିବେନି, ଆପଣ ସନ୍ଧ୍ୟାରେ ଘରେ ଦୀପ ବସାନ୍ତୁ, ସଳିତା ବସାନ୍ତୁ। ଆମର ହିନ୍ଦୁ ପରମ୍ପରାରେ ଯାହା ରହିଛି ବା ଅନ୍ୟ ଜାତି ଧର୍ମାବଲମ୍ବୀ ଯଦି ମୋତେ ଫଲୋ କରୁଛନ୍ତି ତ ସେମାନଙ୍କର ଯାହା ପରମ୍ପରା ରହିଛି କରନ୍ତୁ, କିଛି ଅସୁବିଧା ନାହିଁ। ଯେତେବେଳେ ଆପଣଙ୍କର ମାନେ ସନ୍ଧ୍ୟା 7ଟା ପରେ ଆପଣ ଏଇ ରିମେଡ଼ିସ୍ ହିଁ କରିବେ, ଏଇ ପ୍ରତିକାର କରିବେ। ସନ୍ଧ୍ୟା 7ଟା ପରେ ଆପଣ କ'ଣ କରିବେ, ଗୋଟେ ମୁଠା ଲବଙ୍ଗ ନେବେ। ଯଦି ଗୋଟେ ମୁଠା ଲବଙ୍ଗ ନ ହେଉଛି, ହାତରେ ଏମିତି ମୁଠି ପଡ଼ିଲା ଭଳିଆ ଅଧ ମୁଠା ବି ହେଉନା କାହିଁକି, ଆପଣ ଲବଙ୍ଗ ନିଅନ୍ତୁ। ଲବଙ୍ଗ ନେଇକି ଆପଣ ଉତ୍ତର ପଟକୁ, ପୂର୍ବ ପଟକୁ, ଯେଉଁ ପଟକୁ ହଉ ମୁହଁ କରିକି ତାପରେ ଆପଣ ୱିଶ୍ ମାଗନ୍ତୁ। ମନେକର ମୋର ଆର ବର୍ଷ ଏଇ ହୋଲି ପୂର୍ବରୁ ଭଗବାନ ତାଙ୍କୁ ଗୋଟେ ସମୟ ଦିଅନ୍ତୁ, ମନେକର 6 ମାସ, 3 ମାସ ବା ଆସନ୍ତା ବର୍ଷ ହୋଲି ପୂର୍ବରୁ, ଏଇଭଳି ଆପଣ ସମୟ ଗୋଟେ ଦିଅନ୍ତୁ। ସମୟ ଦେବାକୁ ପଡ଼େ, କାରଣ ଆପଣ ଯେଉଁ ସମୟଟା ଦିଅନ୍ତି ସେଇ ଶୁଦ୍ଧ ସେଇ ଈଶ୍ୱରଙ୍କ ପାଖକୁ ସେ ସମୟଟା ଯାଏ ଏବଂ ୟୁନିଭର୍ସକୁ ଯାଏ। ତ ଆପଣ ଭାବନ୍ତୁ, ଆସନ୍ତା ଏଇ ହୋଲି ପୂର୍ବରୁ ମୋର ବାହାଘର ହେଇସାରିଛି, ଭଲରେ ଅଛି, ବା ମୋର ଚାକିରି ହେଇସାରିଛି, ବା ମୋ ଜୀବନରେ ମାନେ ମୁଁ ଭଲ ବ୍ୟବସାୟ କରିଛି। ଆପଣଙ୍କର ଯାହା ସଂକଳ୍ପ, ଯାହା ମାନେ ଆପଣ ଇଚ୍ଛା କରିଛନ୍ତି, ଆପଣ ସଂକଳ୍ପକୁ ଆପଣ ପୁରା ଭଲରେ ଭାବନ୍ତୁ। ଭାବି ସାରିଲା ପରେ ଆମ ବହୁତ ଘରେ, ବହୁତ ଅଞ୍ଚଳରେ ଓଡ଼ିଶାରେ ହୋଲି ଦିନ ଗୋଟେ ହୋଲିକା ଦହନ ପର୍ବ ହୁଏ। କୁହନ୍ତି କୃଷ୍ଣଙ୍କ ସାଙ୍ଗରେ ସେ ରାକ୍ଷସୀ ଆସିଥିଲା, ତ ମାନେ କିଛି ହଇରାଣ କରିବା ପାଇଁ ସେ ହୋଲିକାକୁ ସେଦିନ ଦହନ କରାହେଇଥିଲା। ସେଇ ପର୍ବକୁ ମନେ ପକାଇବା ପାଇଁକା, ସବୁ ଜୀବନରୁ ଦୁଃଖ ଆଉ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ବହୁ ଜାଗାରେ ହୋଲିକା ଦହନ କରାଯାଏ। ଆପଣ ସେ ଲବଙ୍ଗକୁ ୱିଶ୍ କଲା ପରେ ନେଇକି ହୋଲିକା ଦହନ ଅଗ୍ନିରେ ପକାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି କ୍ୱେଶ୍ଚିନ୍ ରହିବ, ଯଦି ଆପଣଙ୍କ ଅଞ୍ଚଳରେ ହୋଲିକା ଦହନ ହେଉନି ବା କରୋନା ପାଇଁ ସବୁ ବନ୍ଦ ରହିଛି, ତ ଆପଣ ଘରେ ଗୋଟେ ଗିନା ନିଅନ୍ତୁ। ସେଇ ଗିନା ଦେହରେ ଆପଣ କ'ଣ କରିବେ ନା କର୍ପୂର ରଖିବେ।
କର୍ପୂରକୁ ଆଗେ ଅଗ୍ନି ସଂଯୋଗ କରିବେ, ଘିଅ ଟିକେ ପକେଇକି ଅଗ୍ନି ସଂଯୋଗ କରିବେ। ବହୁତ ଟିକେ କର୍ପୂର ରଖିଥିବେ। ସେଇ ଅଗ୍ନି ଦେହରେ ଆପଣ ସେ ଲବଙ୍ଗକୁ ପକେଇକି ପୁରା ପୋଡ଼ି ଦିଅନ୍ତୁ। ପୋଡ଼ି ସାରିଲେ ଯଦି ଟିକେ ମାନେ ଭଲ କି ପୋଡ଼ିଯିବା ଦରକାର, ଆଉ ଯଦି ବି ଟିକେ ନ ପୋଡ଼ିକି ଟିକେ ତଳ ତଳ ରହିଯାଉଛି, କିଛି ଅସୁବିଧା ନାହିଁ। ତାକୁ ଘର ବାହାରକୁ ନେଇକି ଘରଠୁ ଟିକେ ଦୂରରେ, ହାତ 4 ହାତ ଦୂରରେ ଆପଣ ମାଟି ଟିକେ ଆଡ଼େଇକି ତାକୁ ପୋତି ଦେଇକି ପଳେଇ ଆସନ୍ତୁ। ବାକି ଗିନାକୁ ଧୋଇ ମାଜି ସଫା କରିକି ଆପଣ ରଖିନିଅନ୍ତୁ। ଆପଣ ଯାହା ୱିଶ୍ କରିଛନ୍ତି, ଦେଖନ୍ତୁ, ଆସନ୍ତା ହୋଲି ପୂର୍ବରୁ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆଉ ତାପରେ ଟିପ୍ସ କହୁଛି, ଯଦି ଘରେ ଆପଣଙ୍କର କଳି ଝଗଡ଼ା, ବହୁତ ନକାରାତ୍ମକ ଉର୍ଜା ରହୁଛି, ଆପଣଙ୍କୁ ଫିଲିଙ୍ଗସ୍ ହେଉଛି ମୋ ଘରେ ଶାନ୍ତି ନାହିଁ, ତ ଗୋଟେ କାମ ଏଇଟା ଆପଣ ସମସ୍ତେ କରନ୍ତୁ, କାହିଁକିନା ଶାନ୍ତି ସମସ୍ତଙ୍କର ଦରକାର। ଯେତେ ଶାନ୍ତି ଥାଉ, ଆହୁରି ଶାନ୍ତି ଆସିବ। ହୋଲି ଦିନ ଏଇଟା ଗୋଟେ ଭଲ ରିମେଡ଼ିଜ୍। ଆପଣ ଗୋଟେ କାମ କରନ୍ତୁ ଯେ ଆପଣଙ୍କର ଯେଉଁ ଏଇ ଦୀପଟା ମୁଁ ଯେଉଁ କହୁଛି, ଆପଣ ସୋରିଷ ତେଲରେ ମାଟି ଦୀପ ହିଁ ଯେମିତି ହେଲେ ଦରକାର। ଆପଣ ଗୋଟେରୁ ଯୋଡ଼େ ମାଟି ଦୀପ ଆଣନ୍ତୁ। ଘରର ବାହାର ପଟ କାନ୍ଥରେ ବା ଆପଣଙ୍କର ଯଦି ଗେଟ୍ ଅଛି, ସେଇ ଗେଟ୍ ବାହାରେ ଆପଣ ସୋରିଷ ତେଲରେ ସଳିତା ପକାଇକି ଦୀପ କରିକି ସନ୍ଧ୍ୟା 7ଟା ପରେ ଆପଣ ଲଗାନ୍ତୁ। କିନ୍ତୁ ମାନସିକ କରନ୍ତୁ, ମୋ ଘରୁ ସବୁ ଅଶାନ୍ତି ଦୂର ହୋଇଯାଇଛି, ମୋର ନବଗ୍ରହ ଶାନ୍ତି ହେଇଛି, ସବୁ ପ୍ରକାର ସୁଖ ସମୃଦ୍ଧି ମୋ ଘରକୁ ଆସୁଛି। ଏଇଭଳି ଏଇଟା ସୁଖ ସମୃଦ୍ଧି, ଉନ୍ନତି, ଧନ ସମ୍ପଦ ବୃଦ୍ଧି ପାଇଁ କରାଯାଏ। ତାପରେ ଗୋଟେ କାମ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ବର୍ଷ ସାରା ଆପଣଙ୍କ ଘର ନିର୍ବିଘ୍ନରେ ରହୁ, ଧନ ସମ୍ପତ୍ତି ପୂର୍ଣ୍ଣ ରହୁ, ଅନ୍ନପୂର୍ଣ୍ଣାଙ୍କର ବାସ ରହୁ, ଆପଣ ଯେଉଁ ମାନସିକ କରିଛନ୍ତି ମୋର ଚାକିରି ହେଉ କି ଝିଅ ବାହାଘର ହେଉ, ସେଇ ସବୁ ପାଇଁ ଗୋଟେ ଈଶ୍ୱରୀୟ ଶକ୍ତିକୁ ପୁଣି ଆବାହନ କରିବାକୁ ପଡ଼େ। ତ ସେଇ ଶକ୍ତିର ପାୱାର ବଢ଼ାଇବା ପାଇଁ ଆପଣ କ'ଣ କରନ୍ତୁ, ସେଇ ସନ୍ଧ୍ୟା 7ଟା ପରେ 7 ପ୍ରକାରର ଖାଦ୍ୟ ପଦାର୍ଥ ମାନେ ଅନାଜ ନିଅନ୍ତୁ। ଅନାଜ ମାନେ ଯେଉଁ ଶସ୍ୟ, ଆମର ଓଡ଼ିଆରେ ଶସ୍ୟ କୁହନ୍ତି ନା, 7 ପ୍ରକାର ଶସ୍ୟ, ଯେମିତିକି ଚାଉଳ, ବିରି, ମୁଗ, କୋଳଥ, ଏମିତି ଏମିତି ଗହମ, ଏମିତି କରିକି ଆପଣ ନିଜେ ମୁଣ୍ଡ ଲଗାନ୍ତୁ। 7 ପ୍ରକାରର ଶସ୍ୟ ପଦାର୍ଥ ନିଅନ୍ତୁ। 7 ପ୍ରକାର ପଦାର୍ଥ ନେଇକି ତାକୁ ଗୋଟେ ଗିନା ଦେହରେ ଆପଣ ଭର୍ତ୍ତି କରନ୍ତୁ। ଯେଉଁ ଭର୍ତ୍ତି କରିବେ, ସେଇଟା ଏମିତି ସମାନ କି ଭର୍ତ୍ତି କରିବେନି, ଟିକେ ଦେଉଳିଆ କି ଯେମିତି ଆମର ଚାଉଳ ମାପେ, ଏମିତି ଟିକେ ଅଧିକା କି ମାଣ ଯେମିତି ବସାଯାଏ, ଟିକେ ଅଧିକା କି ସେ ଦାନା 7 ପ୍ରକାର ମିଶେଇକି ଆପଣ ଭର୍ତ୍ତି କରନ୍ତୁ। ଭର୍ତ୍ତି କରିକି ତା ଉପରେ ଆପଣଙ୍କ ଘରେ ଯେଉଁ ଦୀପ ଜାଳୁଛନ୍ତି, ପିତ୍ତଳ ଦୀପ ବା କଂସା ଦୀପ ବା ତମ୍ବା ଦୀପ ଯାହା ଜାଳୁଛନ୍ତି, ସେଇ ଦୀପ ଦେହରେ ଆପଣ ଶୁଦ୍ଧ ଘିଅ ଭର୍ତ୍ତି କରନ୍ତୁ। 3ଟା ସଳିତା ପକେଇକି ଆପଣ କ'ଣ କରିବେ, ଆପଣଙ୍କ ଘରର ପୂର୍ବ କୋଣରେ ସେଇ ଦୀପଟିକୁ ମାନସିକ କରି ଜାଳନ୍ତୁ ଯେ ମୋ ଘରେ ଏମିତି ମୋର ଝିଅ ବାହାଘର ହେଇଯାଉ, ବା ବର୍ଷ ସାରା ମୋ ଘରେ ସୁଖ ସମୃଦ୍ଧି ରହୁ, ବର୍ଷ ସାରା ମୋର ଆୟୁ ମାନେ ମୋ ପିଲାମାନେ, ମୋ ପରିବାର ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ମୋ ଘରକୁ ଯେତିକି ଧନ ସମ୍ପତ୍ତି ରହିଛି ଆହୁରି ବୃଦ୍ଧି ହେଉ, ବା ମୋ ଘରେ ଅଭାବ ବୋଲି କିଛି ନାହିଁ, ଆହୁରି ଧନ ସମ୍ପଦ ଦିନକୁ ଦିନ ବଢ଼ି ଚାଲିଛି, ମୋ ସ୍ୱାମୀ, ମୋ ଛୁଆ, ମୋ ଭାଇ ବା ମୋ ପରିବାର, ଆପଣ ଯାହା, ଆମେ ସମସ୍ତେ ବହୁ ସୁଖ ସମୃଦ୍ଧିରେ ଅଛୁ। ଏଇ ଦୀପ ଯେଉଁ ଭଳିଆ ପ୍ରଜ୍ୱଳିତ ହେଇଛି, ଯେଉଁ ଭଳିଆ ଶୁଦ୍ଧ ହେଇଛି, ଯେଉଁ ଭଳିଆ ପ୍ରକୃତିକୁ ସୁରକ୍ଷିତ କରିଛି, ଆଉ ସବୁ ଅନ୍ଧାର ଦୂର ହେଇଛି ଏ ଦୀପ ପ୍ରଜ୍ୱଳିତ ହେବା ଦ୍ୱାରା, ମୋ ଜୀବନରୁ ସେମିତି ସବୁ ଅନ୍ଧାର ଦୂର ହେଇସାରିଛି। ମୁଁ ବହୁତ ଖୁସିରେ, ଆଜିଠାରୁ ହିଁ ବହୁତ ଖୁସିରେ ଅଛି। ମୋ ପରିବାର ବହୁତ ସୁଖ ସମୃଦ୍ଧିପୂର୍ଣ୍ଣ ହେଇଛି। ଆପଣ ଏଇଭଳି ମାନସିକ କରନ୍ତୁ। ବାକି ଯାହା ବି ମାନସିକ ଏଇ ଯେଉଁ ଦୀପବାଲା ଉପାୟ ଆପଣ କରିବେ, ଯେତେ ବି ମାନସିକ ଅଛି ଭାବିପାରନ୍ତି ଆପଣଙ୍କର ଯାହା ରହିଛି। ସେମିତି ପ୍ରଥମେ ଯେଉଁ କହିଥିଲି ଲବଙ୍ଗବାଲା, ଆପଣ ବି 1ରୁ 3ଟା 2ଟା ପର୍ଯ୍ୟନ୍ତ ବି ଆପଣ ମାନେ ଏତିକି ଭାବନ୍ତୁ, ଯେଉଁଟା ପୂରଣ ହେଲା ଭଳିଆ ମାନସିକ ହିଁ କରନ୍ତୁ। ନା କି ଆପଣ ଭାବିବେ ଆପଣ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି ବର୍ଷ ସାରା, ଭାବିବେ ମୋର କାଲି ଗୋଟେ ଅଡ଼ି ଆସିକି ଦୁଆରେ ଠିଆ ହଉ, ତ ଏଇଟା ଅସମ୍ଭବ କଥା। ସମ୍ଭବ ହେଲା ଭଳିଆ ଯେଉଁଟା ମୋ ଛୁଆ ପାଠ ପଢ଼ୁଛି ଚାକିରି ହେଇଯାଉ, ମୋ ଘରକୁ ଧନ ସମ୍ପତ୍ତି ବଢ଼ିକି ଆସୁ, ଏଇଭଳି ଚିନ୍ତା କରନ୍ତୁ। ଲକ୍ଷେ 5 ଲକ୍ଷ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ। ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଯେତିକି, ତାଠୁ 2 ଗୁଣ 3 ଗୁଣ ଆପଣ ଚିନ୍ତା କରି ମାନସିକ କରନ୍ତୁ, ସେଇଥିରେ କିଛି ଅସୁବିଧା ନାହିଁ। ସେଇ ମେସେଜ୍ ଅଟୋମେଟିକ୍ ୟୁନିଭର୍ସ ପାଖକୁ ଯାଏ। ଏଇସବୁ କାମ କରିସାରିବା ପରେ ଆପଣ କୁହନ୍ତୁ, ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ତାଙ୍କୁ 3 ଥର ଧନ୍ୟବାଦ ଦିଅନ୍ତୁ। ସଂକଳ୍ପ କରିସାରିକି ଦୀପଟା ଲଗାଇବା ପରେ ମୁଁ କହିଛି, ଘିଅବାଲା ଦୀପ ଯେଉଁ ଶସ୍ୟ ଦାନା ଉପରେ ଲଗାଇବେ, ସେ ଯେଉଁ ଦାନାର ଭର୍ତ୍ତି କରିଥିବେ ତା ଉପରେ ଘିଅ ଦୀପଟା ଥୋଇକି ହିଁ ଘର ଭିତରେ ପୂର୍ବ କୋଣରେ ଆପଣ ଲଗାଇବେ। ତ ସେତେବେଳେ ଆପଣ କହିବେ thank you ଭଗବାନ। ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି ତାଙ୍କୁ 3 ଥର କହିକି thank you ଦିଅନ୍ତୁ। ବାପା ମାଆଙ୍କୁ thank you ମନେ ମନେ କୁହନ୍ତୁ, ପ୍ରଣାମ ଜଣାନ୍ତୁ। ଦେଖିବେ ଆପଣଙ୍କ ଆଶା ଆସନ୍ତା ହୋଲି ପୂର୍ବରୁ 100% ପୂରଣ ହେଇଛି। ଯଦି 100 ଜଣ କରିବେ, ସେଥିରୁ 95 ଜଣ ତ 100% ସକ୍ସେସ୍ ହେବେ। ଯଦି 3 4 ଜଣ ସକ୍ସେସ୍ ନ ହେବେ, ସେଥିରେ ଆଜ୍ଞା ମୁଁ କିଛି କରିପାରିବିନି, କାରଣ ଯେଉଁମାନେ ସକ୍ସେସ୍ ହୁଅନ୍ତିନି ସେମାନଙ୍କର କିଛି ସମୟ ଖରାପ ଚାଲିଥାଏ। କିନ୍ତୁ କରନ୍ତୁ, କଲେ କ'ଣ ହେବ, ସେଇ ସମୟଟା ଧୀରେ ଧୀରେ ଖରାପ ପିରିୟଡ଼ଟା କଟିଯିବ, ଆଉ ଆପଣଙ୍କର 100% ସକ୍ସେସ୍ ନହେଲେ ବି ସେଇ ସକ୍ସେସ୍ର ବାଟଟା ନିଶ୍ଚିନ୍ତ ଭାବରେ ଖୋଲିଯିବ। କିନ୍ତୁ ଯେଉଁମାନଙ୍କର ପିରିୟଡ଼ ଠିକ୍ ଚାଲିଛି ତାଙ୍କର ତ 3 ମାସ ଭିତରେ ହିଁ ସକ୍ସେସ୍ ହେଇଯିବେ। ବାକି ଯେଉଁମାନେ ଟୋଟାଲ୍ ସକ୍ସେସ୍ ନ ହେଉଛନ୍ତି, ସେଇଟା ଆମେ କହିପାରିବୁନି, କାରଣ ସେମାନଙ୍କର ବିଶ୍ୱାସରେ କମି। କିନ୍ତୁ ଆପଣ 100% ବିଶ୍ୱାସ କରିକି ଦେଖନ୍ତୁ ନା, ଏସବୁ କାମ କରେ। ପୂଜା ପାଠ ରହିଛି, ଭଗବାନ ରହିଛନ୍ତି, ନିଜର ବିଶ୍ୱାସ ବଳରେ ସବୁ କିଛି କରିହୁଏ। ବିଶ୍ୱାସ ବଳରେ ଗୋଟେ ମଲା ଲୋକ ଫେରିକି ଆସୁଛି। ତ ଆମେ ଯଦି ଗୋଟେ ଶୁଦ୍ଧ ଶକ୍ତିକୁ ଆବାହନ କରିବା, ଗୋଟେ ଈଶ୍ୱରୀୟ ଶକ୍ତିକୁ ଆମେ ମାନେ ଆମର ୱିଶ୍ ଜଣେଇବା, ତ ମିଳିବ। ଲୋକ ଭାବନ୍ତି ମାଗିଲେ ମିଳେନି, କିନ୍ତୁ ମୁଁ ଭାବେ ମାଗିଲେ ହିଁ ମିଳେ। ଯଦି ଆମକୁ ଭୋକ ଲାଗୁଛି, ଆମେ ମାଆକୁ ଖାଇବାକୁ ବି ନ ମାଗୁଛେ, ତଥାପି ହଠାତ୍ ବି ସେ ବି ଜାଣିପାରୁନି ନାଇଁ ମୋ ଛୁଆକୁ ଭୋକ ଲାଗିଲା, କ'ଣ ଲାଗିଲା। ତ ଆମେ ଯଦି ଯେଉଁ ଭଗବାନ ଈଶ୍ୱର ଶକ୍ତି ଆମକୁ ବିଶ୍ୱକୁ ପୃଥିବୀକୁ ପଠେଇଛନ୍ତି ଜନ୍ମ ଦେଇକି, ଆମ କଷ୍ଟ ତାଙ୍କୁ ନ ଜଣେଇବା, ମାନେ ବିକଳ ହେଇକି ତାଙ୍କୁ ନ ଡାକିବା, ଶ୍ରଦ୍ଧା ଭାବରେ ତାଙ୍କଠୁ ନ ମାଗିବା ଆମର ଯାହା ଦରକାର, ତ ସିଏ କ'ଣ ସବୁ ଏତେ ଏତେ ଲୋକଙ୍କ ଦାୟିତ୍ୱ ନେଇଛନ୍ତି, ସବୁ କ'ଣ ମନେ ରଖୁଛନ୍ତି? ତ ଆପଣ ମାଗିକି ଦେଖନ୍ତୁ, ଶ୍ରଦ୍ଧା ସହକାରେ ବିଶ୍ୱାସ ସହକାରେ କରିକି ଦେଖନ୍ତୁ, 100% ସକ୍ସେସ୍ ହେବ। ତ ଫ୍ରେଣ୍ଡସ୍, ମୁଁ ଜଣେ ନୂଆ କ୍ରିଏଟର୍, ଆପଣ ଜାଣିଛନ୍ତି ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମିଳିଛି। ମୁଁ ଏତେ ଜଲ୍ଦି 1K subscriber complete କରିବି ବୋଲି ମୁଁ ଭାବିନଥିଲି, କିନ୍ତୁ ସେଇଟା ଆପଣମାନଙ୍କର ହିଁ ଶ୍ରଦ୍ଧା ଆଉ ସ୍ନେହ, ଯିଏକି ମୋତେ 1K ମୋର କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି। ତ ଭିଉଅର୍ସ, ମୁଁ ଚାହୁଁଛି ମୋର ଯେଉଁ ଫ୍ରେଣ୍ଡ ମାନେ ପୁଣି ଏଇଟା ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ। ଜୟ ଜଗନ୍ନାଥ।